ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମାଉଣ୍ଟେନର ଭବାନୀ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ଟ୍ରାଭେଲର ଭବାନୀକେ ସ୍ୱାଗତ କରୁଛେଁ। ଆଉ ଏଇଟା ମୁଇଁ ଏବେ ଅଛେଁ ବସ୍ତିର ଦୋକାନେ। କିଛିଟା ସାମାନ ଆନି ଯିବାର ଅଛି ଆଜି ପୁଡ଼ାପଦରକେ। ଆଉ ସେନ ସେ ସାହୁ ଦାଦା ଆଜି ଗୋଟେ ନୂଆ ତାଙ୍କର ମ୍ୟାକ୍ସ ଗାଡ଼ିଟେ ବାହାର କରିଛନ୍, ସେଟା ଟିକେ ଦେଖ୍ମା ଆଉ କିଛିଟା ସାମାନ ଧରିକି ଆସ୍ମା। ତ ଚାଲୁନ୍ ଯିମା ପୁଡ଼ାପଦର ମାର୍କେଟିଂ କରବାର୍ ଲାଗି। ମୁଇଁ ଆସିନ ପୁଡ଼ାପଦର ସାହୁ ଦାଦାର ଦୋକାନକେ। ଦ୍ୱିତୀୟା ସାହୁ ତାଙ୍କର ନାଁ। ଇନ ତାଙ୍କର ବହୁତ ବଡ଼ କିରାନା ହୋଲସେଲ୍ ଅଛେ। ଆଉ ଏଇଟା ନୂଆ ଗାଡ଼ିଟେ ଆନିଛନ୍ ଏବେ। ସାମାନ ପତର ନିଆ ଅନା କରବାର୍ ଲାଗି ଟିକେ ଅସୁବିଧା ହଉଥିଲା, ତ ଏଇଟା ନୂଆ ଗାଡ଼ିଟେ ଆଣିଲେ। ନୂଆ ଗାଡ଼ି ଏଇଟା ତ ପୂଜା କରବାର୍ ଲାଗି ନେଇଥିଲେ ସମଲେଇ ମନ୍ଦିରକେ। ପୂଜା କରି କୁରା କରି ଆସିଲେନ। ମୁଇଁ ବି ବହୁତ ବେଲୁ ଆସିଲିନ। ଏଇଟା ଭୁଜା ଭୁଜି ଆନିକରି ଏନେ ଅଟକିଛେଁ। ଆଉ ଏବେ ଆସିଲେ ସେ ସାମାନ ମାନେ ଯାହା ବହରେଇଛନ୍, ସେଟା ଲିଷ୍ଟ ଟିକେ କରିଦେବେ ଆଉ ମୁଇଁ ଯିମି। ଏଇଟା ଦେଖିପାରୁଥିବେ, ଇନ ତାଙ୍କର ଦୋକାନଟା ଏଇଟା। ଏଇଟା ହଉଛନ୍ ମୁଟୁ, ଆମେ ମୁଟୁ ବୋଲି ହିଁ ଡାକସୁଁ। ଆଉ ସିଆଡ଼େ ସାହୁ ଦାଦା। ଆଉ ଏଇଟା ସାମାନ ପତ୍ର ବହୁତଟେ ଅଛି, ଦେଖିପାରୁଥିବେ, ହୋଲସେଲିଂ ଦୋକାନ। ପୁଡ଼ାପଦରୁ କିଛିଟା ସାମାନ ଧରିକିରି ଆସିଲି ମୁଇଁ। ଆଉ ଏଇଟା ଆଗରୁ ଉଇଲ୍ ପ୍ୟାକେଟଟା ଆଣିଥିଲି, ତ ସେଟାକେ ଟିକେ ସଫା କରବାର ଅଛି। ଆଉ ଏଇଟା ସଫା କରିଦଉଛୁ। ଯେନ୍ଟାକି ଗଜରି ଉଇଲ୍ ମାନେ ସେଟାକେ ବାଛିକିରି ଅଲଗା ରଖିଦଉଛୁ। କାଏଁଥିଲେ ବୋଇଲେ ଗୋଟେ ପଟି ଉଇଲ୍ ବି ଜଗେଇଦେମା। ବାରିଆଡ଼େ ଆମର ଚାଷ କରାହେସି, ଆଗରୁ ଦେଖେଇଥିଲି ଆପଣମାନଙ୍କୁ। ସେନେ ଗୋଟେ ପଟି ଯଦି ଗଜରି ଉଇଲ୍ ଜଗେଇଦେଲେ ସେନେ ଉଇଲ୍ ଢୁଣା ବି ବାହାରିବା ଆଉ ଉଇଲ୍ ବି ବଡ଼ ବଡ଼ ହେସି, ଗଜରି ଉଇଲ୍ ଯେନ୍ଟା ଜଗା ହେସି। ତ ସେଥିର୍ଲାଗି ଏଇଟା ବାଛି ଦଉଛୁଁ। ଆଉ ଯଦି ନାଇଁ ବାଛିଲେ ନାଇଁ ଏଇଟା କୁହି ଯାଏସି, ହେଥିର୍ଲାଗି ବୋଲି ବାଛବାକେ ପଡ଼୍ସି। ଏଇଟା ପାରେ ଫ୍ରେଶ୍ କରି ସଫା କରିଦେଲେ ହେତ୍କେ ଇଜିଲି ଦୁରା ଦୁରା କରି ବିକି ହେବା। ଏବେ ସାମାନ ପତ୍ର ବି ସବୁ ଆଭେଲେବଲ୍ ରଖା ହଉଛି, ଯେନ୍ତାକି ଉଇଲ୍ ଆଉ ଆଲୁ ମାନେ ପ୍ୟାକେଟ୍ ହିସାବେ ଅନା ହଉଛି। ବିସ୍କିଟ୍ ମାନେ ତ ପ୍ୟାକେଟ୍ ହିସାବେ ସେଟା ଅନା ହଉଥିଲା। ଖରା ଦିନେ ଏବେ ବହୁତ ସରସି, ଥଣ୍ଡା ଦିନେ କାଣା କି ସେଟା ଗଜରି ହେଇଯାଉଥିଲା। ଫେର୍ ବି ଏଇଟା ଯେନ୍ ପ୍ୟାକେଟ୍ ଆଣିଛେ, ଏନେ ବି ଗଜରି ଉଇଲ୍ ବହୁତ ଅଛି, ତାହେଲେ ହେଥିର୍ଲାଗି ବାଛି ଦଉଛୁ। ଆଉ ନାନୀ ଏଇଟା ସଫା କରୁଛେ। କୁଲାରେ ଦୁରା ଦୁରା କରିକିରି ପାଛି ଦେଲେ ସେଟା ଉଇଲ୍ ଛୁକା ଯେତିକି ସବୁ ଉଡ଼ି ଯାଉଛି। ଆଉ ଯେନ୍ଟା କୁହାଟା ମାନେ ସେଟା ବାଛି ଦଉଛୁ। ତ ଏଇଥର ସାମାନର ହେତ୍କି ପ୍ରୋବ୍ଲେମ୍ ନାଇଁ ହୁଏ। ଧୀରେ ଧୀରେ ରେଟ୍ ମାନେ ବି କମି ବସଲାନ। ମାନେ ଏବେ ଯେନ୍ଟାକି ପିଆଜର କେଜି ପିଛା ରେଟ୍ ଅଛେ 30 ଟଙ୍କା। ଆଲୁ ବି ହେନ୍ତା କମିଗଲାନ, 20 ଟଙ୍କା ପର୍ କିଲୋ ରହୁଛେ ଏବେ। ଆଗରୁ ଯେନ୍ଟାକି 60 ଟଙ୍କା ଥିଲା, ମଝିରେ ବଢ଼ି ଯାଇଥିଲା ବହୁତଟେ, ଏବେ କମଲାନ। ତ ଖାଉଟି ବାଲେକେ ବି ଟିକେ ଯେନ୍ତା କଲେ ସୁବିଧା ମିଲ୍ବା। ଏବେ ବହୁତଟେ କମିଯାଇଛେ ରେଟ୍ ମାନେ। ଆଉ ଯେନ୍ତା ଲେସୁନ୍ ରେଟ୍ ଥିଲା 300 ଟଙ୍କା ପଲେଇ ଯାଇଥିଲା ମଝିରେ, ଏବେ 150, 100 ଟଙ୍କା ତକ୍ ପଲେଇ ଆସିଲାନ। ତ ସବୁ ଜିନିଷ୍ ଏବେ ରେଟ୍ କମିତେଲ୍ ଯାଉଛେ। ଖରା ଦିନ ଆସିଲାନ, ତ ସେଟା ମାନେ କମ୍ବା ହିଁ କମ୍ବା। ଆଉ ଆଭେଲେବୁଲ୍ ସାମାନ ଯେହେତୁ ରଖା ହଉଛେ, ଆଉ ପ୍ରୋବ୍ଲେମ୍ ନାଇଁ ହୁଏନ ସମସ୍ତଙ୍କର୍ ଲାଗି। ଆଉ ମୁଇଁ ଭାବସିଁ କି ଖାଉଟି ମାନଙ୍କର୍ ଲାଗି ଯେନ୍ତାକି ଟିକେ ରେଟ୍ କମ୍ ଲାଗ୍ବା, ସେ ହିସାବେ ସବୁ ମାର୍କେଟିଂ ପତର୍ କର୍ସି। ଆମର୍ ଭିଡ଼ିଓ ମାନେ ଏନ୍ତା ସବୁବେଲେ ଦେଖୁଥାଉନ୍। ଆହୁରି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ର ନାଁ ହଉଛେ ଟ୍ରାଭେଲର ଭବାନୀ। ଆଉ ନୂଆ ନୂଆ ଭିଡ଼ିଓରେ ଦେଖାମା ଫେର୍। ସେତ୍କି ବେଲେ ତକ୍ ମୁଇଁ ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟକେ ୱେଟ୍ କଲି। ବହୁତ ବହୁତ ଧନ୍ୟବାଦ। Thank you, thank you so much.